ରାଜ୍ୟରେ ରହିଛନ୍ତି ପାଖାପାଖି 2000ରୁ ଅଧିକ କିନ୍ନର। କୋଭିଡ-19ର କରାଳ ରୂପରେ ସମସ୍ତେ ଘାଣ୍ଟି ହେଉଥିବା ବେଳେ ରାଜ୍ୟରେ ଥିବା ଏହି କିନ୍ନର କିନ୍ତୁ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ରାସନ କାର୍ଡ ନଥିବା କିନ୍ନରମାନେ ଖାଇବାକୁ ପାଉନାହାନ୍ତି। ବିଶେଷ କରି ଏମାନେ ଭିକ୍ଷାବୃତ୍ତି କରି ଚଳୁଥିବା ଯୋଗୁଁ ଏବେ ବଞ୍ଚିବା ସେମାନଙ୍କ ପାଇଁ କାଠିକର ପାଠ ହୋଇଛି। କିଛି କିଛି ଏନଜିଓ ସେମାନଙ୍କୁ ସାହାଯ୍ୟ କରୁଥିବାରୁ କିଛି ଦିନ ଚଳିଗଲେ, କିନ୍ତୁ ଏବେ ଆଉ ଚଳିବା ସମ୍ଭବ ହେଉନି। ତେଣୁ ସରକାର ସେମାନଙ୍କ ପ୍ରତି ବିଧିବଦ୍ଧ ବ୍ୟବସ୍ଥା କରିବା ସହ ସାହାଯ୍ୟ କରିବା ପାଇଁ ଦାବି କରିଛି କିନ୍ନର ସଂଘ।
କିନ୍ନର ସମାଜ ବହୁତ ଅସୁବିଧାରେ ଅଛନ୍ତି। ସେମାନଙ୍କୁ କିଛି ସାହାଯ୍ୟରେ କେହି ହାତ ବଢ଼ଉନାହାନ୍ତି। ଗଭର୍ଣ୍ଣମେଣ୍ଟ ବି ସେମାନଙ୍କ ପାଇଁ କିଛି ସାହାଯ୍ୟ କରୁନି। କିଛି ଏନଜିଓ ବାଲା ସାହାଯ୍ୟ କରିଥିଲେ ସେମାନେ କେତେ ଅଳ୍ପ 10 ଦିନ 15 ଦିନ ପାଇଁ ସେମାନେ ବଞ୍ଚିପାରିବେ। ଆଉ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ସେମାନେ କେମିତି ତା ସମ୍ମାନ ସହିତ ବଞ୍ଚିପାରିବେ। ଏଇ କରୋନା ଥିଲା ଯାଏଁ ସେମାନଙ୍କୁ କିଛି ନା କିଛି ସାହାଯ୍ୟ କରିବେ, ଆମେ ସରକାରଙ୍କ ପାଖରେ ଦାବି କରିଛୁ।
ଆମମାନଙ୍କ ପାଖରେ କିଛି ସୋର୍ସ ନାହିଁ। ଆମମାନଙ୍କ ପାଖରେ ବିଶେଷ ପିଲାଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ମଧ୍ୟ ନାହିଁ। ସେମାନେ ଭିକ୍ଷାବୃତ୍ତି କରନ୍ତି, ସେମାନେ ଆଶୀର୍ବାଦ ଦେଇକରି ଚଳନ୍ତି। କିନ୍ତୁ ଆଜି 3 ମାସ ହେବ ସେମାନଙ୍କ ଘରେ ଚୁଲି ଜଳୁନି, ସେମାନେ ଭୋକ ଉପାସରେ ଆଉଟ ପାଉଟ ହେଉଛନ୍ତି। ପ୍ରକୃତରେ ଯଦି କାମ କରିବାର ଅଛି, ସେମାନଙ୍କ ପାଖରେ ପହଞ୍ଚାଇବା ଆଉ ଆମ ପାଇଁ ବିଧିବଦ୍ଧ ଭାବରେ ଘୋଷଣା କରିବା ଆବଶ୍ୟକତା ଅଛି।